ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ବ୍ଲଗର ବିଜୟ ଓଝା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଜି ଆପଣମାନଙ୍କୁ ଶିଖେଇବି ଆପଣମାନେ କେମିତି ଇନଷ୍ଟାଗ୍ରାମରେ ଫଟୋ ଲଗେଇକି ସେଥିରେ ମ୍ୟୁଜିକ୍ ଆଡ଼୍ କରିପାରିବେ। ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଶିଖେଇବି। ଭିଡ଼ିଓଟା ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ତ ପ୍ରଥମେ ଇନଷ୍ଟାଗ୍ରାମ ଆପ୍ଲିକେସନ୍ ଅନ୍ କରିବେ। ତ ତଳେ ଯେଉଁ ପ୍ଲସ୍ ଆଇକନ୍ ଅଛି, ଏଥିରେ କ୍ଲିକ୍ କରିବେ। ତ ଆପଣମାନେ ଯେଉଁ ଫଟୋ ପୋଷ୍ଟ କରିବା ପାଇଁ ଚାହୁଁଥିବେ, ଫଟୋ ଏଠି ସିଲେକ୍ଟ କରିବେ। ତ ମୁଁ ଏଠି ଗୋଟେ ଫଟୋ ସିଲେକ୍ଟ କରୁଛି। ତଳେ ଦେଖନ୍ତୁ, ରାଇଟ୍ ସାଇଡ଼କୁ ଲେଖା ହେଇଛି ନେକ୍ସଟ। ନେକ୍ସଟରେ କ୍ଲିକ୍ କରିବେ। ତ ଏଇ ଫଟୋରେ କେମିତି ମ୍ୟୁଜିକ୍ ଆଡ଼୍ କରିବେ, ମ୍ୟୁଜିକ୍ ତଳେ ଅଛି, ଆପଣ ଚୁଜ୍ କରିକି ଯେକୌଣସି ଗୋଟେ ମ୍ୟୁଜିକ୍ ରଖିବେ। ମ୍ୟୁଜିକ୍ ଆଡ଼୍ ହେଇଯାଇଛି। ଏଇଠି ଫଟୋ ଉପରେ ଆପଣମାନେ ଟେକ୍ସଟ ଲେଖିପାରିବେ। ଟେକ୍ସଟରେ ଲେଖିବା ଶ୍ରୀକ୍ରିଷ୍ଣା। ଏଇଠି କଲର୍ ଅପସନ୍ ଆସୁଛି ଆଣ୍ଡ ଟେକ୍ସଟର ଷ୍ଟାଇଲିଶ ଅପସନ୍ ଆସୁଛି। ଆପଣ ଯେଉଁ ଷ୍ଟାଇଲରେ ଲେଖିପାରିବେ। ଓକେ, ତ ଦେଖନ୍ତୁ, ଲେଖା ହେଇଛି "Write a caption and add a poll". ତ ଆପଣମାନେ ଏଇ ଫଟୋ ବିଷୟରେ ଯାହା ଲେଖିବାକୁ ଚାହୁଁଥିବେ, ତ ଏଇଠି ଲେଖିଦେବେ। ତାପରେ କ'ଣ କରିବେ? ହାସଟ୍ୟାଗ୍ ଦେବେ। ହାସଟ୍ୟାଗ୍ ଅନୁସାରେ QR ଦେବେ। ହାସଟ୍ୟାଗ୍ ଅନୁସାରେ ଆପଣଙ୍କ ଫଟୋ ଭାଇରାଲ୍ ହେବ। ତ ମୁଁ ଏଠି ଲେଖିଦେଉଛି ଫଟୋ, ହାସ୍ ଫଟୋ। ତାପରେ ମୋର ଇନଷ୍ଟାଗ୍ରାମ ID ଦେଇଦେଉଛି, #YouTuberVijayCreation। ଉପରେ ଯେଉଁ ଓକେ ଲେଖା ହେଇଛି, ଉପରେ ଓକେରେ କ୍ଲିକ୍ କରିବେ। ତ ଏଇଠି ଲେଖା ହେଇଛି ଆଡ଼୍ ଲୋକେସନ୍। ଯେଉଁ ଲୋକେସନ୍ ଆଡ଼୍ କରିବା ପାଇଁ ଚାହୁଁଥିବେ, ସର୍ଚ୍ଚ କରିକି ଆଡ଼୍ କରିପାରିବେ, ନହେଲେ ତଳେ ଆସୁଛି, ଆଡ଼୍ କରିପାରିବେ। ତ ଲେଖା ହେଇଛି ଟ୍ୟାଗ୍ ପିପୁଲ୍। ଯାହାକୁ ଟ୍ୟାଗ୍ କରିବା ପାଇଁ ଚାହୁଁଥିବେ, ଆପଣ ଏଥିରେ କ୍ଲିକ୍ କରିକି ଟ୍ୟାଗ୍ କରିପାରିବେ। ତ ଏଇଠି ରହିଛି ଅଡ଼ିଏନ୍ସ। ତ ଏଇଠି ରହିଛି everyone and close friend. ତ ଆପଣମାନେ ଫଟୋ ସମସ୍ତଙ୍କ ପାଇଁ ସେୟାର କରିବାକୁ ଚାହୁଁଥିବେ, ତାହେଲେ ଏଭ୍ରି ୱାନ୍ରେ କ୍ଲିକ୍ କରିବେ। ତାହେଲେ ଆପଣମାନେ କ୍ଲୋଜ୍ ଫ୍ରେଣ୍ଡକୁ ସେୟାର କରିବା ପାଇଁ ଚାହୁଁଥିବେ ଯଦି, ତ କ୍ଲୋଜ୍ ଫ୍ରେଣ୍ଡରେ କ୍ଲିକ୍ କରିବେ। ତାପରେ ସେୟାରରେ କ୍ଲିକ୍ କରିବେ। ତ ଏମିତି ଭାବରେ ଆପଣମାନେ ଇନଷ୍ଟାଗ୍ରାମରେ ଫଟୋ ଏଡ଼ିଟିଂ କରିକି ଅପଲୋଡ଼ କରିପାରିବେ। ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟା ହେଲ୍ପଫୁଲ୍ ହେଇଥିବ ଆପଣମାନଙ୍କୁ, ଭିଡ଼ିଓଟାକୁ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।